ଅର୍ଡ଼ର ନେଇ ଆନି ମୁଇଁ କାମ ସେ ସରପଞ୍ଚରୁ ଯେହେତୁ ମୋତେ କଲେକ୍ଟର ପାୱାର ଦେଇଛନ୍, ସେଥିର୍ଲାଗି ମୁଇଁ ତେହୁଁ ଗଲି ଆରୁ ଭାଙ୍ଗିଦେଲି।
ଶୁଣିଲେ ତ, କାହାରି ନିର୍ଦ୍ଦେଶ ନାହିଁ, ହେଲେ ହାତରେ ଜିଲ୍ଲାପାଳ କ୍ଷମତା ଥିବାରୁ ଭାଙ୍ଗିଦେଲେ ଛଅ ଛଅଟି ଅର୍ଦ୍ଧନିର୍ମିତ ପ୍ରଧାନମନ୍ତ୍ରୀ ଆବାସ। ବୁଲଡୋଜର ଲଗାଇ ମାଟିରେ ମିଶାଇ ଦେଲେ ଛଅ ନିରାଶ୍ରୟ ପରିବାରର ସବୁ ଆଶା, ସବୁ ସ୍ୱପ୍ନ। ଏ ଦୃଶ୍ୟ କୌଣସି ବଡ଼ବଡ଼ିଆଙ୍କ ଜମି ଜବରଦଖଲ ଉଚ୍ଛେଦର ନୁହେଁ, ବରଂ ମୁଣ୍ଡ ଗୁଞ୍ଜିବାକୁ ରାହା ଖୋଜୁଥିବା କିଛି ଭୂମିହୀନ ପରିବାର ଉପରେ ସରପଞ୍ଚଙ୍କ ହୁକୁମାତି ଓ ପାୱାର ପ୍ଲେର ଶୋ। କୋଭିଡ ମହାମାରୀ ବେଳେ ରାଜ୍ୟ ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିବାରୁ ତାକୁ ହିଁ ବ୍ୟବହାର କରି ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ ଏ ନିରାଶ୍ରୟମାନଙ୍କ ମୁଣ୍ଡ ଉପର ଛାତକୁ ଏମିତି ଛାରଖାର କରିଦେଇଛନ୍ତି ସରପଞ୍ଚ ମହାଶୟ।
କାଏଁଥିର୍ ଲାଗି ଆମକୁ ଡବଲ କିସ୍ତି ଘର ଦେଲେ ଆର୍ ଇହାଦେ ଆମର୍ ଘର ଦୁଆର ଭାଙ୍ଗବେ? କିଏ ଘରମାନଙ୍କୁ ନେଇଥିଲୁ, ଆମର ସାମାନ ପତର ସବୁ ଥିଲା, ଆମର ଭାତ ପାନି ସବୁ ଥିଲା, ଆରୁ ସବୁ ପୁରା ଭାଙ୍ଗି ଭୁଙ୍ଗା ଦେଲେ। ମନା ଫେନ୍ କଲୁ, ନାଇଁ ମାନଲେ ଆମର କଥା।
କହିଲେ ଆର୍ ତୁମେ ଯେନେ ବନାବ ବେଲେ ବି ଯ ବନାବ ବୋଇଲେ, ଆରୁ ଘର୍ ବନାଲେ ଆମେ ନାପି ଦେମୁ ଦିହି, ତମେ ଅଚିନ୍ତା ରହବ ବୋଇଲେ। ଥରେ ଛାଡ଼ି ଦୁଇ ଦୁଇ ଥର ବି କଲୋନୀ ହେଇଥିଲା ଆଜ୍ଞା, ଫିରି ଫିରି ଗଲା ବେଲେ ଇହାଦେ ବନଉ ହେଲେ ବନୁ ଆର୍ ଇନକେ ଆସିକରି ବନାନୁ ବେଲକେ ଇହାଦେ କେନି ଘର ଦୁଆର ଭାଙ୍ଗି ଦଉଛନ୍ ସବେ ଆସିକି।
ଏବେ ନଜର ପକାନ୍ତୁ ଘଟଣାକ୍ରମ ଉପରେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟା ପଞ୍ଚାୟତର ଏ ଛଅ ଆଦିବାସୀ ପରିବାରଙ୍କୁ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଛଅଟି ଘର। ଭୂମିହୀନ ହୋଇଥିବାରୁ ପଞ୍ଚାୟତ ଓ ବ୍ଲକ ପ୍ରଶାସନର ସହମତି ପରେ ସାଲେଭଟା ଗାଁରେ ପଡ଼ିଥିବା ଏ ସରକାରୀ ଜାଗାରେ ଘର ନିର୍ମାଣ ଆରମ୍ଭ କରିଥିଲେ। ୱାର୍କ ଅର୍ଡର ପାଇବା ପରେ ସରକାରୀ ଅଧିକାରୀଙ୍କ ନିୟମିତ ଦେଖାଶୁଣାରେ ଆରମ୍ଭ ହୋଇଥିଲା ନିର୍ମାଣ କାମ। ନିୟମ ଅନୁସାରେ ଦୁଇ କିସ୍ତି ଟଙ୍କା ବି ମିଳିସାରିଥିଲା। ଲହୁ ଲୁହ ଏକାଠି କରି ସଞ୍ଚିଥିବା ଆଉ କିଛି ପୁଞ୍ଜି ମିଶାଇ ଛାତ ଯାଏ ମୁଣ୍ଡ ଟେକିଥିଲା ଘର। ହେଲେ କ'ଣ ହେଲା କେଜାଣି, 11 ତାରିଖ ସକାଳେ ହଠାତ୍ ଦଳବଳ ସହ ପହଞ୍ଚିଥିଲେ ସରପଞ୍ଚଙ୍କ ଟିମ୍। ମ୍ୟାଡାମଙ୍କ ନିର୍ଦ୍ଦେଶରେ ବୁଲଡୋଜର ଚଢ଼ାଇ ମାଟିରେ ମିଶାଇ ଦିଆଯାଇଥିଲା ଗୋଟିକ ପରେ ଗୋଟିଏ ଘର। ଧ୍ୱଂସର ଏ ତାଣ୍ଡବ ବେଳେ ଗରିବ ଭୂମିହୀନ ଆଦିବାସୀଙ୍କ କାନ୍ଦବୋବାଳି, ଅନୁନୟ ବିନୟକୁ ଭ୍ରୂକ୍ଷେପ କରିନଥିଲେ ସରପଞ୍ଚ।
କାଲି ମୋ ହଜବେଣ୍ଡ, ମୁଇଁ ଆଉ ଆକାଶ ମିଶ୍ର, ସୁରେଶ ପଣ୍ଡା, ସୁଶୀଲ ଗୁରୁ, ପ୍ରଫୁଲ୍ଲ ସାହୁ, ଏନ୍ତା କରି ଆମର୍ ଇ ଭିଲେଜ କମିଟି ମାନେ, ୱାର୍ଡ଼ ମେମ୍ବର ମାନେ ସମସ୍ତେ ଯାଇକିରି ଭଙ୍ଗାରୁଜା କଲେ। ହଁ, ପାୱାରଟେ ପାଇଛୁ ଯେହେତୁ ଗଲି ଆରୁ ସାଙ୍ଗେ ମେମ୍ବର ମାନଙ୍କୁ ଆମର ନେଲୁ ଆରୁ କରିଦେଲୁ।
ଏ ଘଟଣା ପରେ ଲୋଇସିଙ୍ଗା ଥାନାରେ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ଏତଲା ଦାୟର ହୋଇଛି। ପୋଲିସ ବୁଲଡୋଜରକୁ ଜବତ କରି ଘଟଣାର ତଦନ୍ତ କରୁଛି। ଏପଟେ ଘର ଭାଙ୍ଗିବାକୁ ସରପଞ୍ଚଙ୍କ କ୍ଷମତା ନଥିବା ବିଡିଓ କହିଥିବା ବେଳେ ସରପଞ୍ଚ କେମିତି ଭାଙ୍ଗିଲେ ତାକୁ ନେଇ ଉଠିଛି ପ୍ରଶ୍ନ।
ନାଇଁ ନାଇଁ, ସେମିତି କିଛି ଅର୍ଡ଼ର ନାହିଁ। ସରପଞ୍ଚଙ୍କର ବି କ୍ଷମତା ନାହିଁ। 6 ଜଣଙ୍କର ଘର, ଇନ୍ଦିରା ଆବାସ ଘର ଭଙ୍ଗା ହେଇଛି, ପୋଲିସ କେସ୍ ବି ହେଇଛି, ତଦନ୍ତ କରାଯିବ।
କୋଭିଡ ପାଇଁ କଲେକ୍ଟର ପାୱାର, କିନ୍ତୁ କ୍ଷମତାର ସଦ୍ବ୍ୟବହାର ପରିବର୍ତ୍ତେ ଦୁର୍ବ୍ୟବହାର କାହିଁକି? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।